କେମିତି ମମିତାଙ୍କୁ କରିଥିଲା ହତ୍ୟା, ଡେମୋ ଦେଖାଇଲା ଗୋବିନ୍ଦ ସାହୁ। କଳାହାଣ୍ଡି ମହାଲିଙ୍ଗ ମିନି ଷ୍ଟାଡିୟମରେ ସିନ୍ ରିକ୍ରିଏସନ କଲା ପୋଲିସ। ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାରେ କ୍ରାଇମ୍ ସିନ୍ ଦେଖାଇଲା ଅଭିଯୁକ୍ତ ଗୋବିନ୍ଦ। ଉତ୍ତରାଞ୍ଚଳ ଡିଆଇଜି ଏବଂ କଳାହାଣ୍ଡି ଏସ୍ପିଙ୍କ ଉପସ୍ଥିତିରେ ଡେମୋ ଦେଖାଇଛି ଅଭିଯୁକ୍ତ। ଭୋର 4ଟାରୁ 4:30 ମଧ୍ୟରେ ଘଟଣାସ୍ଥଳକୁ ଯାଇ ଡେମୋ ଦେଖାଇଛି ଅଭିଯୁକ୍ତ ଗୋବିନ୍ଦ। ମମିତାଙ୍କୁ କିଭଳି ହତ୍ୟା କରିଥିଲା, ପୁରା ସିନ୍ ରିକ୍ରିଏସନ ହୋଇଛି। ହତ୍ୟା ପରେ କେମିତି ପୋଡ଼ିଲା ଏବଂ ମୃତଦେହକୁ ପୋତିଲା, ସେ ନେଇ ଡେମୋ ଦେଖାଇଛି ଅଭିଯୁକ୍ତ। ପ୍ରଥମେ ଗାତ ଖୋଳି କାଠ, ତା ଉପରେ ଟାୟାର ପକାଇ ମୃତଦେହକୁ ପୋଡ଼ି ଦେଇଥିଲା ଗୋବିନ୍ଦ। ଗତକାଲି ଉତ୍ତରାଞ୍ଚଳ ପୋଲିସ ଡିଆଇଜି ଏବଂ ବଲାଙ୍ଗୀର ଏସ୍ପି ମହାଲିଙ୍ଗ ମିନି ଷ୍ଟାଡିୟମରେ ପହଞ୍ଚି କ୍ରାଇମ୍ ସ୍ପଟରେ ତନାଘନା ଚଳାଇଥିଲେ। ଷ୍ଟାଡିୟମ ପରିସରରୁ ଉଦ୍ଧାର ହୋଇଥିବା ସ୍ଥାନରେ ପୋଲିସ ପକ୍ଷରୁ ଜେସିବି ସହାୟତାରେ ପୁଣି ମାଟି ଖୋଳାଯାଇଥିଲା। ମେଟାଲ ଡିଟେକ୍ଟର ସହାୟତାରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରିଥିଲା। ସେଠାରୁ ତରଳି ଯାଇଥିବା ଏକ ମୋବାଇଲ ଫୋନ୍ର କେତେକ ଯନ୍ତ୍ରାଂଶ ଉଦ୍ଧାର ହୋଇଛି। ଉକ୍ତ ମୋବାଇଲଟି ମମିତାଙ୍କର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ମିନି ଷ୍ଟାଡିୟମରୁ ମମିତାଙ୍କ ଶରୀରର କିଛି ଅଂଶ ଓ ପାଉଁଜି, ଚେନ୍ ଉଦ୍ଧାର କରାଯାଇଥିଲା। ହତ୍ୟାକାଣ୍ଡର ଡେମୋ ଦେଖାଇବା ପରେ ବଲାଙ୍ଗୀର ଏସ୍ପି ଅଫିସକୁ ଗୋବିନ୍ଦକୁ ଅଣାଯାଇଛି। ମହାଲିଙ୍ଗ ସନସାଇନ୍ ପବ୍ଲିକ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ସ୍କୁଲ ମାଲିକ ଗୋବିନ୍ଦ ସାହୁକୁ 5 ଦିନିଆ ରିମାଣ୍ଡରେ ଆଣି ସତ ଉଗାଳୁଛି ପୋଲିସ। ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ରହିଛି ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ତାକୁ ପଚରାଉଚରା କରାଯାଉଛି, ପୋଲିସ ପକ୍ଷରୁ ଜେରା କରାଯାଉଛି ଏବଂ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରାଯାଇଛି।
ହଁ, ଦେଖନ୍ତୁ ସୁନିତା, ଯଦି କହିବା ଯେଉଁ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ର ସନସାଇନ୍ ସ୍କୁଲ ଅଧ୍ୟକ୍ଷାଙ୍କ ମର୍ଡର ମିଷ୍ଟ୍ରି ଗୋଟେ ପ୍ରକାର ତଦନ୍ତ ଯେଉଁ କରୁଥିଲା ବଲାଙ୍ଗୀର ପୋଲିସ, କଳାହାଣ୍ଡି ପୋଲିସ, ବର୍ତ୍ତମାନ ଆମେ କହିପାରିବା ଶେଷ ପର୍ଯ୍ୟାୟରେ। କାରଣ ନିଶ୍ଚିତ ଭାବରେ ଏଇ ଯେଉଁ ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ ଆଜି ଭୋରରୁ ହିଁ ମହାଲିଙ୍ଗ ଖେଳ ପଡ଼ିଆରେ ଡେମୋ ଦେଖାଇଛି ଅଭିଯୁକ୍ତ ଏବଂ ଖୋଦ୍ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର, ବଲାଙ୍ଗୀର ଏସ୍ପି, କଳାହାଣ୍ଡି ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥାଇ ମୁଖ୍ୟ ଅଭିଯୁକ୍ତ ଡେମୋ ଦେଖାଇଛି। ଏବଂ ଏହି ଡେମୋରେ ସେ କିଭଳି ଭାବରେ ଯେଉଁ ହତ୍ୟା କରି ସାରିବା ପରେ ଯେଉଁ ଖେଳ ପଡ଼ିଆ ମହାଲିଙ୍ଗ ନବନିର୍ମିତ ମିନି ଷ୍ଟାଡିୟମରେ କିଭଳି ଭାବରେ ସେ ଯେଉଁ ସମସ୍ତ ପ୍ରମାଣକୁ ନଷ୍ଟ କରିବା ପାଇଁ ଯୋଜନା କରିଥିଲା ଏବଂ କିଭଳି ସିଏ ମୃତଦେହକୁ ପୋଡ଼ିଥିଲା, ପୋତିଥିଲା, ଏପରିକି ଜେସିବିରେ ଖଣ୍ଡ ଖଣ୍ଡ କରିଥିବା, ଏ ସମସ୍ତ କଥାକୁ ସ୍ୱୀକାର କରିଛି ଏବଂ ସେଇ ଜାଗାରେ ଦେଖାଇଛି। ଅପରପକ୍ଷରେ ଯଦି ଦେଖିବା, ଯେଉଁ ଜାଗାରେ ମୃତଦେହ ଉଦ୍ଧାର ହେଇଛି ସେଇ ଜାଗାରୁ କିଛି ପୋଡ଼ା ଜିନିଷ ଜବତ ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ତାହା ମମିତାଙ୍କର ମୋବାଇଲ ହୋଇଥାଇପାରେ, ଏନେଇ ମଧ୍ୟ ସନ୍ଦେହ କରାଯାଉଛି।
ଏବଂ ଚିତ୍ତରଞ୍ଜନ କହୁଛନ୍ତି, ବର୍ତ୍ତମାନ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି ଏବଂ ମୃତଦେହକୁ କେମିତି ଭାବରେ ପୋଡ଼ିଥିଲା ଗୋବିନ୍ଦ ଏବଂ ତାପରେ କେମିତି ପୋତି ଦେଇଥିଲା, ଏ ସବୁର ଡେମୋ ଦେଖାଇଛି ଅଭିଯୁକ୍ତ ଉତ୍ତରାଞ୍ଚଳ ଡିଆଇଜି ଏବଂ କଳାହାଣ୍ଡି ଏସ୍ପିଙ୍କ ଉପସ୍ଥିତିରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।